ଆଶ୍ଚର୍ଯ୍ୟ ଲାଗେ, ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ଜନପ୍ରିୟ ତ କହୁଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଏବଂ ସେ ବର୍ତ୍ତମାନ କ'ଣ ଗୋଟେ 5ଟି ଆରମ୍ଭ କରିଛନ୍ତି। 5ଟି କ'ଣ ନା ଲୋକଙ୍କ ମାନଙ୍କ ପାଇଁ ପରା ଗଣତନ୍ତ୍ରରେ। କିନ୍ତୁ ସେ 5ଟି ଭିତରେ ପୋଲିସ ମଧ୍ୟ ଅଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଯେ ମୁଖ୍ୟମନ୍ତ୍ରୀ 5ଟି ଘୋଷଣା କଲା ପରେ ଏଙ୍କର କେଉଁଟି ବାହାରିଲା ଏସ୍ପିଙ୍କର, କେନ୍ଦ୍ରାପଡ଼ା ଏସ୍ପିଙ୍କର? ପୁଣି ମୁଖ୍ୟମନ୍ତ୍ରୀଙ୍କ ରୋଡ଼ ଶୋ ବେଳେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀଙ୍କ ରୋଡ଼ ଶୋ ବେଳେ ସେ ଗୋଟେ ସାମ୍ବାଦିକକୁ ହାତ ଉଠେଇଦେଲେ। କେଉଁ କାରଣରୁ ହେଇପାରିଥାଏ? ସାମ୍ବାଦିକର କିଛି ଗୋଟେ କେଉଁଠି ସେଠି ଟ୍ରାଫିକ୍ ଜାମ୍ରେ କି କୌଣସି ପ୍ରକାର ଆଇନ ଶୃଙ୍ଖଳା ଇଏ ଭିତରେ କେଉଁ ସାମ୍ବାଦିକ ତାର ସମ୍ବାଦ ସଂଗ୍ରହ କରିବା ପାଇଁ ତତ୍ପରତା ଦେଖେଇଥିବ। ସେ ଟାଇମ୍ରେ ଯଦି ଗୋଟେ ସାମ୍ବାଦିକକୁ ଜଣେ ଏସ୍ପି, ଉଚ୍ଚ ପୋଲିସ ଅଧିକାରୀ ଏରକମ ବ୍ୟବହାର କରିପାରୁଛନ୍ତି, ତେବେ ସାଧାରଣ ଲୋକଙ୍କର ସୁରକ୍ଷା ସେଠି କେତେ ପ୍ରଶ୍ନବାଚୀ। ଏଟା ଓଡ଼ିଶାର ଜନସାଧାରଣ ମଧ୍ୟ ବିଚାର କରୁଛନ୍ତି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର। କାରଣ ମୋର ଧାରଣା, କାହିଁକିନା ମୋର 34-35 ବର୍ଷ ସାମ୍ବାଦିକତା ଭିତରେ କୌଣସି ପୋଲିସ ଅଫିସର ଏରକମ ବ୍ୟବହାର କରିବାର ମୋର ଶୁଣିନଥିଲି। ଠିକ୍ ଯେମିତିକି ଖୁଣ୍ଟାରେ ଜଣେ ସାମାନ୍ୟ ଏଏସ୍ଆଇ, ସାମାନ୍ୟ ଏଏସ୍ଆଇ ନା ସରି, ସାମାନ୍ୟ ସବ୍ ଇନ୍ସପେକ୍ଟର ଜଣେ, ସିଏ ଜଣେ ସାମ୍ବାଦିକକୁ ସମ୍ବାଦ ସଂଗ୍ରହ କରିଲା ବେଳକୁ ସେରକମ ମିସବିହେଭ୍ କଲେ। କ'ଣ ପାଇଁ? ତମେ ତ ଚାକିରି କରିଛ।
କେନ୍ଦ୍ରାପଡ଼ା ଏସ୍ପି ଜଣେ ସାମ୍ବାଦିକଙ୍କୁ ଯେ ପ୍ରକାର ଦୁର୍ବ୍ୟବହାର କରିଛନ୍ତି, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ଦରକାର ଏବଂ ତାଙ୍କୁ ତୁରନ୍ତ ବରଖାସ୍ତ କରିବା ଦରକାର। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଦରକାର, ଆବଶ୍ୟକ, ଜରୁରୀ। ତା କାରଣ ହେଲା, ବିଧାନସଭାରେ ଏ ପ୍ରସଙ୍ଗରେ ଝଡ଼ ହେଲା ପରେ ମଧ୍ୟ ରାଜ୍ୟ ସରକାର ନିଦରେ ଶୋଇଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତ ଧୀରେ ଧୀରେ ସାମ୍ବାଦିକତା, ସାମ୍ବାଦିକ ଏବଂ ପୋଲିସର, ସାମ୍ବାଦିକମାନଙ୍କ ଉପରେ ପୋଲିସର ଯେଉଁ ପ୍ରକାର ରହୁଛି, ତ ଏଇ କତିପଦା ଉପଖଣ୍ଡରେ ବି ଆମେ ଦେଖିଛେ, ଗତ କିଛି ଦିନ ହେଲା ଖୁଣ୍ଟାର ଜଣେ ଏସ୍ଆଇ, ମହିଳା ଏସ୍ଆଇ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ମୟୂରଭଞ୍ଜ ଏସ୍ପି ଏ ସମ୍ପର୍କରେ ଅଦ୍ୟାବଧି ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତା ସହିତ କେନ୍ଦ୍ରାପଡ଼ା ଯେଉଁ ଜାଗାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଠି ରୋଡ଼ ଶୋକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ସେଠି ଜରୁରୀ ଥିଲା, ଏ ସମୟରେ ଜଣେ କାର୍ଯ୍ୟରତ ସାମ୍ବାଦିକକୁ, ଏ ତ କନେଷ୍ଟବଳ ନୁହନ୍ତି ନା ଏସ୍ଆଇ ନୁହନ୍ତି କି ଆଇଆଇସି ନୁହନ୍ତି, ନିଜେ ଏସ୍ପି ଯେଉଁ ପ୍ରକାର ବ୍ୟବହାର କଲେ, ଏଥିପାଇଁ ଆମେ ଉଦଳା ସାମ୍ବାଦିକ ସଂଘ ତରଫରୁ ୟାକୁ ନିନ୍ଦା କରୁଛେ ଏବଂ ଏ ଦାବି ରହୁଛି ଯେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପୋଲିସର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଚଳିବ ନାହିଁ, ପୋଲିସର
ଚଳିବ ନାହିଁ, ସାମ୍ବାଦିକକୁ ଦୁର୍ବ୍ୟବହାର ଆଉ ଚଳିବ ନାହିଁ। କେନ୍ଦ୍ରାପଡ଼ା ଏସପି ହାୟ ହାୟ, କେନ୍ଦ୍ରାପଡ଼ା ଏସପି ହାୟ ହାୟ, କେନ୍ଦ୍ରାପଡ଼ା ଏସପି ହାୟ ହାୟ।
ପୋଲିସ ବି ଫ୍ରେଣ୍ଡଲି, ସେଟା ଇଂଲିଶର ମାନେ ସେମାନେ ବୁଝିଥିବେ, ଆମେ କହିପାରିବାନି। ଗାଁ ଲୋକ ସବୁ ଥାନା ଆଗରେ ଲେଖା ହେଇଛି ବଡ଼ ବଡ଼ ଆକାରରେ ବି ଫ୍ରେଣ୍ଡଲି, କିନ୍ତୁ ଥାନାକୁ ଆସିଲେ ସେମାନଙ୍କର ସେପଟ ତାର ମଧ୍ୟ କିଛି ବିଚାର ହେଲା ନାହିଁ। ତେଣୁ ଶାସନ କୁଆଡ଼େ ଯାଇଛି, ନବୀନ ବାବୁ କ'ଣ କରୁଛନ୍ତି, ଆପଣମାନେ ବିଚାର କରନ୍ତୁ। କାହିଁକି କରେ ନା ସାମ୍ବାଦିକ ହେଉଛି ସରକାର ଆଉ ଜନସାଧାରଣଙ୍କ ଭିତରେ ଯୋଗସୂତ୍ରକାରୀ।
ଗଣମାଧ୍ୟମ ପ୍ରତିନିଧି ଉପରେ
କେନ୍ଦ୍ରାପଡ଼ା ଏସପି ହାୟ ହାୟ,